ପୂର୍ବ ନବୀନ ସରକାରରେ କିପରି ସରକାରୀ ଧନ ହରିଲୁଟ ହେଉଥିଲା, ତାହା ଏବେ ଧରାପଡ଼ିଛି। ପ୍ରତି ପାହାଚରେ ଚାଲିଥିଲା ହରିଲୁଟ। କେଉଁଠି ଭୂତ ସରକାରୀ ଧନ ଖାଉଥିଲେ ତ ଆଉ କେଉଁଠି ଅଯୋଗ୍ୟ ଗିଳୁଥିଲେ। ଏବେ ସାମ୍ନାକୁ ଆସୁଛି ଚାଞ୍ଚଲ୍ୟକର କଥା। ରାଜ୍ୟର ଆୟକର ଦାତାମାନେ ବି ସରକାରୀ ଧନ ମାଗଣା ଖାଉଥିଲେ। 4 ଲକ୍ଷ ଆୟକର ଦାତା ରାସନ ନେଉଥିବା ଜଣାପଡ଼ିଛି। ଏହାକୁ ଏବେ ମୋହନ ସରକାରଙ୍କ ସିଷ୍ଟମ ଧରିଛି। ଏଗୁଡ଼ିକୁ ପୁନର୍ଯାଞ୍ଚ ପରେ ପଦକ୍ଷେପ ନିଆଯିବ। ସେମାନଙ୍କଠୁ ସରକାରୀ ଅର୍ଥ ଫେରସ୍ତ ନିଆଯିବ ବୋଲି ନିଷ୍ପତ୍ତି କରାଯାଉଛି। ସରକାରୀ ବିଧି ବ୍ୟବସ୍ଥା ଅନୁଯାୟୀ ଆୟକରଦାତାମାନେ ସରକାରୀ ରାସନ ରିହାତି ଦରରେ ନେବାକୁ ଯୋଗ୍ୟ ନୁହନ୍ତି। ସେମାନଙ୍କୁ ଏ ଶ୍ରେଣୀ ଅନ୍ତର୍ଭୁକ୍ତ କରାଯାଇନି। ହେଲେ ଏଥିରେ ବଡ଼ ଚଞ୍ଚକତା କରିଥିଲେ ନବୀନ ପଟ୍ଟନାୟକ। ଆୟକର ଦେଉଥିବା 4 ଲକ୍ଷରୁ ଅଧିକ ଲୋକ ସରକାରୀ ରାସନ ଖାଉଥିଲେ। କେବଳ ସେତିକି ନୁହେଁ, ଅନେକ ଲୋକ ଆୟକର ଦାଖଲରେ ହେରାଫେରି କରି ନିଜକୁ ଶୂନ ଆୟକର ଦର୍ଶାଇ ସରକାରୀ ଧନ ଲୁଟୁଛନ୍ତି। ଏ ଲୁଟ୍କୁ ଏବେ ମୋହନ ସରକାରଙ୍କ ସିଷ୍ଟମ ଧରିଛି। ପୂର୍ବରୁ ନବୀନ ସରକାରରେ ଆୟକର ଦାତାଙ୍କ ତଥ୍ୟ ରାସନ ସହିତ ସଂଯୋଗ ହେଉନଥିଲା। ମୋହନ ସରକାର ଆସିବା ପରେ ରାସନ ସାମଗ୍ରୀ ନେଉଥିବା ଲୋକଙ୍କ ତାଲିକାରେ ଥିବା ଲୋକ ଓ ଆୟକର ତାଲିକାରେ ଥିବା ଲୋକଙ୍କ ତାଲିକା ମେଳ କରାଯିବା ପରେ ଏପରି ସାଂଘାତିକ ତଥ୍ୟ ସରକାର ପାଇଛନ୍ତି। ସେ ତଥ୍ୟକୁ ସରକାରୀ ବାବୁମାନେ ଯାଞ୍ଚ କରୁଛନ୍ତି। ଯାଞ୍ଚ ପରେ ସେମାନଙ୍କ ନାଁରୁ ରାସନ କାର୍ଡରୁ କେବଳ କଟାଯିବନି, ବରଂ ସେମାନଙ୍କଠୁ ସରକାରୀ ରାସନର ଅର୍ଥ ଫେରସ୍ତ ନିଆଯିବ। ଏହିପରି କିଛି ସରକାରୀ ସ୍ତରରେ ଯୋଜନା କରାଯାଉଛି। ଏନେଇ ରାଜ୍ୟ ଯୋଗାଣ ମନ୍ତ୍ରୀ ସୂଚନା ଦେବା ପରେ ଏବେ ମାଗଣା ରାସନ ଖାଉଥିବା ଆୟକରଦାତାମାନଙ୍କ ମଧ୍ୟରେ ଛନକା ପଶିଛି। ଦେଖାଯାଉ, ମୋହନ ସରକାର ନବୀନ ସରକାର ଏ ଲୁଟ୍କୁ ଧରି ରାଜସ୍ୱ ଆଦାୟ କରୁଛନ୍ତି ନା ଚୁପ୍ ରହିଯାଉଛନ୍ତି।